ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପିଙ୍କି ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମ ଘରକୁ ଆଜି ନୂଆ ସକାଳୁ ନୂଆ ନୂଆ ଅତିଥି ଆସିଛନ୍ତି। ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି।
ମୁଁ ଟିକେ ଶିଖିଲୁ ଶିଖିନି।
ତ ବର୍ତ୍ତମାନ ଦେଖନ୍ତୁ, ଆମ ନଣନ୍ଦ ଆସି ଯାଇଛନ୍ତି ଏଠିକୁ, ଚାଉଳ ପାଛୁଡ଼ୁଛନ୍ତି ଏପଟେ। ଆଉ ଇଏ ହେଉଛନ୍ତି ଆମର ଭାଣିଜୀ, ତିନି ଭାଣିଜୀ ଇଏ। ସେ ବଡ଼, ଇଏ ମଝିଆ, ଇଏ ସାନ ନୁହେଁ। କ'ଣ ହେଉଛି? ଟାଟା କରିଦେଲ, ଟାଟା ଟାଟା କରିଦିଅ, ଟାଟା କରିଦିଅ। ପୁଅ, ଝିଅ କାଇଁ? କୋଉଟା ଝିଅ କାଇଁ? ଝିଅ କାଇଁ? ଝିଅ କୋଉଟା? ଝିଅ କୋଉଟା? କୋଉଟା କୋଉଟା ଝିଅ? ଝିଅକୁ ଟିକେ ଗେଲ କରିଦେଲୁ, ଗେଲ। ଆବ୍ବା ଆବ୍ବା ଟିକେ, ଆବ୍ବା ଟିକେ ଦିଦି ଦବୁନି? ଆବ୍ବା ଦବୁନି?
ପିଙ୍କି ହାଏ।
ଝିଅ ଟିକେ।
ପିଙ୍କି ହାଏ।
ଇସ୍, ହାଏ ହାଏ। ଟିକେ ଦିଦିକି ହାଲୋ କରିଦେ।
ୟା ଭିତରେ ମୁଁ ତତେଇ ଦଉଛି।
ଏଇଠି ରାଜୁ କାଇଁ?
ହାତ ଟିକେ।
ରାଜୁ ଆମର।
ପଖାଳ ଭାତକୁ ବରା ଖାଉଛି।
ଧୀରେ ଧୀରେ ଖାଇବାକୁ ପଡିବ।
ଆଉ ସେ ଖାଇସାରିଲେଣି ତ ଆଉ ଫୋନ୍ ଆସିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଅପା କ'ଣ ରୋଷେଇ ଘରେ କରୁଛନ୍ତି, ମାନେ ମୋ ସାନ ନଣନ୍ଦ କ'ଣ ରୋଷେଇ ଘରେ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଜି କ'ଣ ତମେ ରୋଷେଇ ଘରେ?
ଆଜି ତୁ କେତେ ଏକୁଟିଆ ନିଜେ ନିଜେ ରୋଷେଇ କରିବୁ? ମୁଁ ଆଜି ହେଲେ ଟିକେ।
ଆଜି କ'ଣ ବନଉଛ କି?
ଚିକେନ।
କାଇଁ ଚିକେନ କୋଉଠି? କାଇଁ ଦିଶୁନି ତ।
କାଇଁ?
କାଇଁ?
ଲୁଣଟା କ'ଣ କଲୁ?
ବୋଉଙ୍କ ପାଖରେ ଲୁଣ ଥିବ, ବୋଉ ଖାଇ ବସିଛନ୍ତି।
ଆଣିଲୁ ଲୁଣଟା?
ଏଇଠି ଚିକେନ ଥୁଆ ହେଇଛି। ଆଜି ଆମର ଚିକେନ ହେଉଛି, ଚିକେନ ରୋଷେଇ ଆଜି ଆମର।
ଲାଇଟ୍।
ଲାଇନ୍ କଟି ଯାଇଛି। କ'ଣ ମସଲା କଷିଲେଣି ତ ପୁରା ବଢ଼ିଆ କଲର୍ ଆସୁଛି।
ଏକୁଟିଆ କେତେ ରୋଷେଇ କରିବୁ?
ହଁ, ସେଇଟା ବି ସତ କଥା।
ହେଲେ କହିଲେ ଆଜି କରିଦେବି ତୋ ପାଇଁ ଟିକେ ରୋଷେଇ ଆଉ।
ଯାହା ହଉ, ମୋତେ ଟିକେ ହେଲ୍ପ କରିଦେଲ। ସବୁଦିନ ରୋଷେଇ କରିବି।
ଭାଇମାନେ ଟିକେ ମୋ ହାତରୁ ଖାଇବେନି ଏତେ ଦିନ ପରେ?
ହଁ, ନିହାତି।
ଲୁଣ ଆଣେ ଶକ୍ତି, ଶକ୍ତି, ଲୁଣଟା ଆଣେ।
କ'ଣ କେମିତି ବନେଇଲ? କେମିତି କ'ଣ ଗୋଟା ରସୁଣ ରଖିଛ? ଗୋଟା ରସୁଣ ପକେଇବ କି ମସଲାରେ? ଗୋଟା ରସୁଣ ପଇଲେ କୁଆଡ଼େ ଟେଷ୍ଟ ଲାଗେ ତ ମୁଁ ଜାଣିଛି, କେବେ ମୁଁ କିନ୍ତୁ ଖାଇନି।
ମୁଁ ତ ଏଇଟା ନନାଙ୍କଠୁ ଶିଖିଛି। ମୁଁ ଏଇଟା ନନାଙ୍କଠୁ ଶିଖିଛି।
ବର୍ତ୍ତମାନ ଯିଏ ବ୍ଲଗ୍ କରିଥିଲେ ସିଏ ଗଲେ କରିବାକୁ ରୋଷେଇ।
ଆଜି ଆମର ନଣନ୍ଦ ରାଣୀ ରୋଷେଇ କରୁଛନ୍ତି, ତ ମୁଁ ଆଜି ଖାଇବି ଦେଖିବା କେମିତି ଲାଗୁଛି। ଆଗରୁ ତ ଖାଇଛି, କିନ୍ତୁ ସେ ବାପଘର ଆସିକି କେବେ ରୋଷେଇ କରିନାହାନ୍ତି। ଶାଶୁଘର ଯାଇଛି ଯେତେବେଳେ ଖାଇଛି। ଏ ବାପଘର ଆସି ଫାଷ୍ଟ ଟାଇମ୍ ରୋଷେଇ କରିଛନ୍ତି। ଦେଖିବା ମୁଁ ଆଜି ଖାଏ କେମିତି କ'ଣ ଲାଗୁଛି।
ମୋ ଭାଉଜମାନେ ଅଛନ୍ତି, ମୁଁ ରୋଷେଇ କରିବି। ଦିଟା ଭାଉଜ ଆଉ ଗୋଟେ ଭାଉଜ ବି।
ଆଜି ଆମର ଚିକେନ୍ ଆସିଯାଇଛି।
ଆଉ କ'ଣ? ଓହୋ, ହଉ ଖା।
ଆଉ କ'ଣ କହିବି? ଆସ ସମସ୍ତେ ପିଲାମାନେ ମୋ ସାଙ୍ଗରେ ଖାଇଦେବ ଗଣ୍ଡ।
ଚାଲନ୍ତୁ ଦେଖିବା ସେ ଚିକେନ୍ ମସଲା ହେଇସାରିଲା ନା ନାହିଁ, ଚିକେନ୍ ପକେଇ ସାରିଲା ନା। ତ ଚାଲନ୍ତୁ ଦେଖିବା ଆମେ। ଚିକେନ୍ ପଡ଼ିସାରିଲାଣି? ପଡ଼ିନି? ଏବେ ପଡ଼ିବ। ହଁ, ପୁରା ଧୋଇକି ଚିକେନ୍ ରଖିଦେଇଛ ନାଇଁ କ'ଣ? ଏବେ ପଡ଼ିବ ମସଲା।
ପକେଇବା ଏଇନା, ଆଉ ପକେଇବା ଆଉ ଟିକେ ନାହିଁ।
ଆଉ ବଢ଼ିଆ କଲର୍ ଦେଖାଯାଉଛି ତ ପୁରା, ଆଉ କ'ଣ?
ବଢିଆ ଲାଗିଲେ ହେଲା, ବଢିଆ କଲର ଦେଖାଗଲା। ଦେଖିବା ବଢିଆ ଲାଗୁଛି କି ନାହିଁ।
ଦେଖିବା ଆଜି କେମିତି ଟେଷ୍ଟ ଲାଗୁଛି, ଟେଷ୍ଟ କ'ଣ କେମିତି ଅଛି ଦେଖିବା ଆଉ।
ଚିକେନ ପକା ହେଲା।
ସାଙ୍ଗେ ସାଙ୍ଗେ ଧୋଇକି ପକାଯାଏ ନା କ'ଣ?
ହୁଁ, ଆଇଁଷିଆ ଲାଗିବ ନା। ମାନେ ସମସ୍ତଙ୍କ ହାତ ପୁଣି ବାଜିଛି, ଟିକେ ଧୋଇଦେଲେ ହବ। ପକେଇ ସାରିଲି।
ଚିକେନ ଗଲା ତାହେଲେ ଏବେ?
ହୁଁ।
ହଉ, କଷିଲା ବେଳେ ଡାକିବ ପାଟି। ଏବେ ଦେଖିଲା ବେଳେ ତ ପାଟି ବା ଲାଳ ବୋହିଲାଣି। କଷିଲା ବେଳେ ଡାକିବ କେମିତି ଲାଗୁଛି, ଟେଷ୍ଟ କରିକି ଆମେ ଦେଖିବୁ ନା କେମିତି ଲାଗୁଛି।
ଲାଳ ବୋହିଲାଣି, ବଢ଼ିଆ କଲର୍ ଆସୁଛି କିନ୍ତୁ।
ଫଟୋ।
ଚାଲନ୍ତୁ ଦେଖିବା କଷା ହେଇସାରିଲା ନା ନାହିଁ। ହେଇସାରିଲାଣି?
ହଁ, କଷା।
ରେଡି ଆଉ କଣ? ଦେଖିବା, ପାଣି ଦେଇଦିଅନ୍ତୁ।
ସେତିକି?
ହଁ।
ମତେ ଏଇନା
ହଁ।
ଚାଲ ଦେଖିବା କେମିତି ଲାଗୁଛି, ଖାଉଛନ୍ତି ପଚାରିବା ଆସ। କେମିତି ଲାଗୁଛି କିରେ?
ବଢିଆ ବଢିଆ ଲାଗୁଛି।
ହୁଁ ନା ନା, ଦେଖୁନା କେମିତି ଲାଗୁଛି, ନିଜେ ଟେଷ୍ଟ କର ଆଉ।
ଭଲ ଲାଗୁନି।
ନାଇଁ, ଭଲ ଲାଗୁନି? ନିଜେ ରୋଷେଇ କରିଛନ୍ତି, ଭଲ ଲାଗୁନି କହୁଛନ୍ତି। ବଢ଼ିଆ ହେଇଛି।
ତାକୁ ଦଉନ।
ଟେଷ୍ଟ ଆଜି ଉଠେଇଛି।
ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଖାଇବାକୁ ବସିଲୁ। ଭାତ, ଚିକେନ ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ।
କାକୁଡ଼ି ସାଲଡ଼।
ଆଉ ତ ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ବଢିଆ ଲାଗୁଛି।
ବହୁତ ଟେଷ୍ଟି।
ପୁରା ଟେଷ୍ଟି ଅଛି ଖାଇବା।
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଭଲ କରିବ।
ସେୟାର।